ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ କଂଗ୍ରେସ ମୁଖପାତ୍ର ଅଜୟ କୁମାର ଦେଇଥିବା ବିବାଦୀୟ ବୟାନକୁ ନେଇ ବିଧାନସଭା ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ପ୍ଲାକାର୍ଡ ଧରି ଏ ପ୍ରସଙ୍ଗ ଉଠାଇଥିଲା। ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ବିଜେପିର ଏଭଳି ଆଚରଣକୁ ବିରୋଧ କରି ହୋହାଲ୍ଲା ଓ ପାଟିତୁଣ୍ଡ କରିଥିଲେ କଂଗ୍ରେସ ବିଧାୟକ। ଫଳରେ ବାଚସ୍ପତି ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଶୂନ୍ୟକାଳରେ ପୁଣି କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଥିଲେ। ଫଳରେ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କରିଥିଲେ। କଂଗ୍ରେସ ମୁଖପାତ୍ରଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ବିଜେପି ଦାବି କରିଛି। ସେପଟେ କଂଗ୍ରେସ କହିଛି, ଅଜୟ କୁମାର ଓ ରାହୁଲ ଗାନ୍ଧୀ ଗୃହର ସଦସ୍ୟ ନୁହନ୍ତି। ତାଙ୍କ ବିରୁଦ୍ଧରେ ଆଲୋଚନା କରିବା ଗୃହରେ ଉଚିତ ନୁହେଁ। ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ଠିକ୍ ନୁହେଁ।
ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ତାଙ୍କୁ ସମର୍ଥନ କରିବା ବଦଳରେ ଯେଭଳି ଭାବରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। ଭାରତୀୟ ଜନତା ପାର୍ଟି ଏ କଥାକୁ ଦାବି ରଖୁଛି, ଏ କଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ।
ରାହୁଲ ଗାନ୍ଧୀ କ୍ଷମା ମାଗିବେ, କ'ଣ ବି ମାଗିବେ? ବିଜେପି ବାଲା କ'ଣ ଜାଣିଲେଣି? ସେ ଷ୍ଟେଟମେଣ୍ଟର କିଛି ଅର୍ଥ ବୁଝିଛନ୍ତି? ଖାଲି ଡ୍ରାମା କରୁଛନ୍ତି। ତାକୁ ବିଧାନସଭା ଜିରୋ ଆୱାର ଆସିଥାନ୍ତା, ଆଲୋଚନା କରିପାରିଥାନ୍ତେ। ଏ କ୍ୱେଶ୍ଚିନ୍ ଆୱାରରେ ଟିଭିରେ ଦେଖିବା ପାଇଁ ଯେ ଆମେ ଆଦିବାସୀଙ୍କ ପାଇଁ କାନ୍ଦୁଛୁ, ଆମ ଆଖି ଲୁହ ବାହାରୁନି।
ସେପଟେ ବିଜେଡି କହିଛି, ବିରୋଧୀ ତୁ ତୁ ମେ ମେ ଛାଡ଼ନ୍ତୁ, ଗୃହ ସ୍ୱାଭାବିକ କରିବା ପାଇଁ ସହଯୋଗ କରିବା ଦରକାର।
ଏ ବିଷୟରେ ଯିଏ କରିଛି, ଯିଏ ଯଦି କୁତ୍ସା ଦେଇଛି, ସେଇଟା ନିନ୍ଦନୀୟ। କିନ୍ତୁ ଏ ବିଧାନସଭାଟା ଠିକରେ ଚାଲୁ ଏବଂ ତୁ ତୁ ମେ ମେରୁ ଆମେ ଜାଣିଛୁ ଯେ ଭାରତବର୍ଷରେ ବିଭିନ୍ନ ସମୟରେ ଯେଉଁ ଜାତୀୟ ଦଳମାନେ ତାଙ୍କର କଥାକୁ ଜାହିର କରିବା ପାଇଁ ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ଶବ୍ଦ ପ୍ରୟୋଗ କରିଛନ୍ତି।
କେବଳ ବିଧାନସଭା ନୁହଁ, ବାହାରେ ମଧ୍ୟ କଂଗ୍ରେସ ନେତାଙ୍କ ବିରୁଦ୍ଧରେ ବିଜେପି ପ୍ରଦର୍ଶନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳୀୟ କର୍ମୀ ଓ ନେତା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।